ଆମ ମାନେ ୱିନର୍ସ ମାନଙ୍କୁ ଲାଗୁଥିବ କି କଣ ଆମେ ତାଙ୍କୁ ଦେଇପାରିବା।
ଏଲିନାଙ୍କର ବଡିଗାର୍ଡ କେତେ ଜଣ ଆସିଛନ୍ତି? କେତେ ଜଣ?
ରିସେଣ୍ଟଲି ଯୋଉ କପିରାଇଟ୍ ହଉଛି ନା, ସେଥିପାଇଁ ଆମେ
ଆଚ୍ଛା। କିନ୍ତୁ ଏଲିନାଠୁ ବି ମୁଁ ଗୋରା ଅଛି, ମୁଁ ବହୁତ ଗୋରା ଅଛି ଏଲିନାଠୁ ବି। ହଁ, ଆମେ ଏବେ ବାହାରିଲୁ ଏଲିନାକୁ ଦେଖା କରିବା ପାଇଁ। ତ ଆମର ଅମଲାପଡ଼ାକୁ ଆସୁଛି ଏଲିନା ସାମନ୍ତରାୟ, ଯେଉଁ ଆମର ଅଲିଉଡ଼ର ହିରୋଇନ୍। ତ ରିଲାଏନ୍ସ ଜୁଏଲରକୁ ଆସୁଛି। ତ ଆମେ ପୁରା ରେଡ଼ି। ଦେଖନ୍ତୁ, ମୋର ମେକଅପ୍ ଜିନିଷ ଏଠି ସବୁ ପଡ଼ିଛି। ତ ମୁଁ ଏଇ ଯେଉଁ ମେକଅପ୍ଟା ନେଇଛି, ତାର ଭିଡ଼ିଓ ମୁଁ କାଲି ଅପଲୋଡ଼ କରିବି। ଏଡ଼ିଟ୍ ଫେଡ଼ିଟ୍ ସବୁ କରିବାର ଅଛି। ତ ଆମେ ଏବେ ରେଡ଼ି। ଦେଖନ୍ତୁ ମୋ ଡ୍ରେସ୍ କେମିତି ଦେଖାହେଉଛି। ଗୋଟେ ମିନିଟ୍, ପିୟୁଷ ଦେଖେଇ ଦେଉଛି। ତ ମୁଁ ପୁରା ରେଡ଼ି।
ମୁଁ କେବେ ରେଡି ହେବିନି, ମୋ ଜୁତା ଏଇନା ପିନ୍ଧିବା ଚାଲିଛି।
ରେଡ଼ି ହେଉଛି, ସେ ତା ନାଇକ୍ ବୁଟ୍ ବାହାର କରୁଛି। ତ ବୁଟ୍ ଯାକ ବାହାର କରିଦେ ସବୁ।
ଏ ଧଳାଟା ଧଳାଟା ଧଳାଟା।
ଏଲିନା ଦେଖାହବ ବୋଲି ପୁରା ରେଡି। ପିୟୁଷ ପୁରା ନେଇକି, ପିୟୁଷ ପୁରା ରେଡି ନା?
Now please welcome Priyambada Mallick. Beauty. Thank you very much. And yes, of course, आपने जितना now खाली ଏତିକି ହିଁ ନାହାନ୍ତି, we have total 10 winners, ଯୋଉଥିରୁ ଆମେ ପାଞ୍ଚ ଜଣଙ୍କୁ already ramp ରେ ଚଲେଇଛୁ। The next five winners will come to the stage.
ଆମେ ଏଠି ବସିଛୁ, ଏଲିନା ପାଖକୁ କେହି ନେବାକୁ ଦଉନାହାନ୍ତି, ଛାଡୁନାହାନ୍ତି। ବହୁତ କଷ୍ଟରେ ଆମେ ଗୋଟେ ଫଟୋ ଉଠେଇଲୁ। ଦେଖନ୍ତୁ, ଏଠି ଏଲିନା ବସିଛି।
Amazing. ଯେତିକି ପିଲାମାନେ ଅଛନ୍ତି, ଗୋଟେ ଜୋରଦାର ତାଳି ଦେଇଦେଲେ। Lovely. Now time for the group photograph, everyone. ସମସ୍ତେ ପାଖକୁ ଆସିଯିବେ।
ଆମର ଅଛନ୍ତି bodyguard ଭାଇ।
Amazing, get the subtitles. ଆଜି ଆମ ମାନେ ୱିନର୍ସ ମାନଙ୍କୁ ଲାଗୁଥିବ କି କଣ ଆମେ ତାଙ୍କୁ ଦେଇପାରିବା।
ଏଲିନାଙ୍କର ବଡିଗାର୍ଡ କେତେ ଜଣ ଆସିଛନ୍ତି? କେତେ ଜଣ ବଡିଗାର୍ଡ ଆସିଛ?
What we can give is the subtitles. ଆପଣମାନେ ଯୋଉ elegantly ନିଜର pieces କୁ, jewelry pieces କୁ Reliance Jewelers ଦ୍ୱାରା ଏତେ beautiful diamond and face goes to the winner, welcoming Dr.
ଆମେ ବଡିଗାର୍ଡ ପାଖରେ ଅଛୁ, ଏଲିନା ପାଖରେ ନାହୁଁ।
Suchishmita Samal. That
ଗଲେ ଫଟୋ ଉଠେଇଥିଲେ କଣ ହେଇଥାନ୍ତା?
ନାଇଁ, ଏବେ ଯୋଉ ରିସେଣ୍ଟଲି ଯୋଉ କପିରାଇଟ୍ ହଉଛି ନା, ସେଥିପାଇଁ ଆମେ ବାହାର ଲୋକଙ୍କୁ ଏଣ୍ଟ୍ରି କରୁନୁ।
ଆଚ୍ଛା। ଆଚ୍ଛା, ତ ଦେଖନ୍ତୁ ଭିତରେ ଏଇଠି ଏଲିନା ଅଛନ୍ତି, ଭିତରେ ସେଲ୍ଫି ନଉଛନ୍ତି।
ଦେଖୁନାହାନ୍ତି ଏବେ ଟିକେ।
କୁହ ଟିକେ ଏଲିନାକୁ, କୁହ ଟିକେ। ସରିଗଲା? Okay, bye bye bye. ଏଲିନା ବି ଅନଉନି।
ସେ ଅନେଇବନି।
ତ ଏଠି ଦେଖନ୍ତୁ ମୋ ଲୁକ୍ କେମିତି ଦେଖାହେଉଛି, ମୋତେ କମେଣ୍ଟ କରିକି କହିବେ। ଏଇଟା ହେଉଛି ଆଜିର ମୋର ଲୁକ୍। ଆଉ ଏଠି କାଉଣ୍ଟର ପାଖରେ ଟିକେ କାମ ଥିଲା ବୋଲି ମୁଁ ଆସିଥିଲି, ବିଲ୍ କରିବାର ଥିଲା।
ସେ ନାଇକର ସୁ ପୁରା 10,000 ଟଙ୍କା ସୁ ପିନ୍ଧିକି ଆଇଥିଲା।
ତ ଏଠି ପିୟୁଷ ଏଠି ଠିଆ ହେଇଛି ଆଉ କ'ଣ ସେ ଗୋଟେ ଦେଖୁଛି।
ସେ ସଫା କରିକି ନେଇକି ଆସିଥିଲା, ବୁଝିଲ? ସେ ମାନେ କେତେ
ଦେଖନ୍ତୁ ତା ମୁହଁ, ଦେଖନ୍ତୁ କେମିତି ମୁହଁ କରିଛି।
ପିୟୁଷ, ଦେଖି ମୁହଁଟା ତୋର।
ତ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ ସେ କ'ଣ କରୁଛି ଏଠି, ତାର କ'ଣ କ'ଣ ସବୁ ବୁଲି ବୁଲି ଦେଖୁଛି।
ପିୟୁଷ, ପିୟୁଷ।
ତ ଏଲିନା ଯାଇସାରିଲାଣି, ଏବେ ଆଉ ଟିକେ ପରେ ଆମେ ଘରକୁ ଯିବୁ।
ହେଲା।
ହାଇ ଗାଇସ୍, ତ ଆମେ ଏଲିନା ସାଙ୍ଗରେ ଦେଖା ହେଇକି ଘରକୁ ଆସିକି ଖାଇକି, ମାନେ ରାତିର ଖାଦ୍ୟ ଡିନର ଖାଇକି ଏବେ ଶୋଇବାକୁ ଆମେ ବାହାରିଲୁଣୁ। ତ କେମିତି ଲାଗିଲା ଏଇ ବ୍ଲଗ୍ଟା ଆମର ଏଲିନା ସହିତ କେମିତି ଦେଖା କଲୁ, କ'ଣ କଲୁ? ବହୁତ ବଡ଼ିଗାର୍ଡ଼ ତା ସାଇଡ଼୍ରେ ଥିଲେ, ତ ଆମକୁ ଏତେ ଏଣ୍ଟ୍ରି କରୁନଥିଲେ, ଦେଖା କରେଇ ଦେଉନଥିଲେ। ତ ମୋତେ ବୋଲି ନାହିଁ, ସମସ୍ତଙ୍କୁ, କାହାକୁ ବି ସେଠି ଏଣ୍ଟ୍ରି କରେଇ ଦେଉନଥିଲେ। ତା ପାଖାପାଖି ଆମେ ଏତେ ଯାଇପାରୁନଥିଲୁ। ହେଲେ ବି ଟିକେ ଟିକେ ଆମେ ଫଟୋ ଉଠେଇ କ'ଣ ଉଠେଇ ଦେଇଛୁ। ତ ସେମିତି କିଛି ନାହିଁ, ଆଉ ଗୋଟେ ଖୁସି ଆଉ କ'ଣ ନାଇକି ପୁଅ?
ମୋ ପାଇଁ ନାହିଁ।
ଗୋଟେ ଖୁସି, ଆଉ ଗୋଟେ ଖୁସିରେ ଗୋଟେ ଏନ୍ଜୟ କଲୁ ଯାଇକି ଆଉ ଏଲିନା ସହିତ।
ନା, ନା, ମୋ ପାଇଁ ନାହିଁ।
ଆଉ ତ ଯେମିତି ଏଲିନା ସେଠି ଆମର ଟିଭି ମୋବାଇଲରେ ଯେମିତି ଦେଖାଯାଉଛି, ଏଠି ବି ସେ ସେମିତି, କିଛି ଫରକ ନାହିଁ, କିଛି ବି ନାହିଁ। ଆଉ ସେ ଖାଲି ଟିକେ ସ୍ଲିମ୍, ଆମେ ଟିକେ ଖାଲି ମୋଟା। କିନ୍ତୁ ଏଲିନାଠୁ ବି ମୁଁ ଗୋରା ଅଛି, ମୁଁ ବହୁତ ଗୋରା ଅଛି ଏଲିନାଠୁ ବି। ହଁ, ଏଲିନା ବଡିଗାର୍ଡ ସହିତ ଆମେ କଥା ହେଲୁ। କେମିତି ଲାଗିଲା ଏଲିନା ବଡିଗାର୍ଡ ସହିତ ଆମେ ଯୋଉ କଥା ଭିଡ଼ିଓଟା? ତ ମୁଁ ଭାବିଲି ଏଲିନା ସହିତ ଆମେ କଥା ହେଇପାରୁନୁ, ଦେଖି ଟିକେ ଆମେ ବଡିଗାର୍ଡ ସହିତ ଟିକେ ଆମେ କଥା ହେଇଯିବା, ଦେଖି କ'ଣ କହୁଛି ବଡିଗାର୍ଡ। ତ ସେଇଥିପାଇଁ ହଁ, ବଡିଗାର୍ଡ ମାନେ ତାଙ୍କର ବହୁତ ଭଲ, କଥାବାର୍ତ୍ତା ଟିକେ ହେଇଗଲୁ। ଆଉ
କିନ୍ତୁ ଗୋଟେ ବଡିଗାର୍ଡ ସିରିୟସ, ପୁରା ସିରିୟସ।
ଗୋଟେ ଗୋଟେ ବଡିଗାର୍ଡ, ଗୋଟେ ବଡିଗାର୍ଡ ଉପରେ ସେ ନାଇଁ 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 ନାଇଁ, ସାଇଡ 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 ହେଇଗଲା, ସାଇଡ ହୁଅ, ସାଇଡ ହୁଅ। ଇଏ ମଲା, ମୁଁ ଭାବିଲି ଅମିତାଭ ବଚ୍ଚନ ଆସିଗଲା କି ଆଉ। ଆମର ହଲିଉଡର ଏତେ ଷ୍ଟାଇଲ, ମୁଁ ଭାବିଲି ଅମିତାଭ ବଚ୍ଚନ, ଶ୍ରୀଦେବୀ କିଏ ଗୋଟେ ପଳେଇ ଆସିଲା କି ନହେଲେ କୋଉ ମନ୍ତ୍ରୀ ଫନ୍ତ୍ରୀ ଆସିଲା ବୋଲେ, ସେମାନେ ଯେମିତି ଷ୍ଟାଇଲ ମାରୁଥିଲେ। ତ ଛାଡ଼, କିଛି ନାହିଁ।
ମମି ଶୁଣ, ଦିଟା ବଡିଗାର୍ଡ ପାଇଁ ପେଟୁଟା।
ଆଁ?
ଦିଟା ବଡିଗାର୍ଡ ପାଇଁ ପେଟୁ।
ହଁ, ପେଟୁ ପେଟୁ। କମ ସେ କମ 5-6 ଜଣ ବଡିଗାର୍ଡ ଆସିଥିଲେ ଏଲିନା ସାଇଡରେ। ଆମର ଅନୁଗୁଳରେ ଏତେ ଲୋକ ନାହାନ୍ତି, ହେଲେ ବି ମାନେ ଗୋଟେ ସୋପ୍ ଟିକେ ବେଶୀ ଆଉ ଆମ ଓଡିଆ ଲୋକର ଟିକେ ଓଡିଆ ଲୋକମାନଙ୍କର ବେଶୀ ଟିକେ ସୋପ୍ ଆଉ ମାନେ ଟିକେ ଦେଖେଇ ହଉଛନ୍ତି ଆଉ।
ଗୋଟେ ଖୁସି ଆଉ। ଗୋଟେ ଖୁସି ଆଉ। ଗୋଟେ ଖୁସି ଆଉ।
ଖୁସି ଆଉ।
ମୋ ପାଇଁ କିନ୍ତୁ ନାହିଁ।
ତ ଠିକ ଅଛି, ତ ତୋ ପାଇଁ କଣ ପାଇଁ ନାହିଁ?
ମୋ ପାଇଁ ଫଟୋ ଉଠେଇ ପାରିଲିନି।
ହଁ, କଣ ଏଇଗୁଡାକ ଫଟୋ ଉଠେଇବ ତ? ତୁ ଏମିତି ହବୁ ଯେ ତୋ ସାଙ୍ଗରେ ଲୋକ ଫଟୋ ଉଠେଇବା ପାଇଁ ସବୁ ପାଗଳ ହେଇଯିବେ।
କେବେ ହେବି?
ତୁ ପାଠ ପଢିକି କଣ ହବୁ ଆଉ। ତ ଗୁଡ ନାଇଟ୍ କହିଦେ ଲୋକମାନଙ୍କୁ।
ମନ ତ ଭଲ ନାହିଁ ଆଉ।
ତ good night, bye bye, sweet dream, ଜୟ ଜଗନ୍ନାଥ। ଆପଣଙ୍କର କଣ କହନ୍ତି, ଆପଣଙ୍କର
ଆପଣଙ୍କୁ କଣ କୁହନ୍ତି?
ଦିନଟା ନିଶ୍ଚିନ୍ତ ଭଲରେ ଯାଇଥିବ ଆଉ କାଲି ବି ସବୁଦିନ ପାଇଁ ବି ଆପଣଙ୍କର ଦିନ ଭଲରେ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଇଏ ପାଗଳଟା ଭଳିଆ ହଉଛି, ପୁରା ପାଗଳ ମଣିଷଟା। ତ bye, good night, bye bye.